ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମ ନନ୍ଦରାଣୀ। ଆମେ ଆସିଛୁ ପୁରୀ ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ଦେଖାଉଛି, ଏଇଟା ହେଉଛି ଆମର ଇନ୍ଦ୍ରଦ୍ୟୁମ୍ନଙ୍କର ପୋଖରୀ, ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ହାଫ କିଲୋମିଟର। ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯିଏକି ଇନ୍ଦ୍ରଦ୍ୟୁମ୍ନ ରାଜା ଏଇ ପୋଖରୀ ଖୋଳେଇଥିଲେ କେବଳ ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ।
ପୁରୀରେ ଥିବା ପଞ୍ଚତୀର୍ଥରେ ବୁଡ଼ ପକାଇଲେ ତୀର୍ଥଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ସେ ପଞ୍ଚତୀର୍ଥ ଗୁଡ଼ିକ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀକୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ ଆଉ ମହୋଦଧି। ତା ଭିତରୁ ଇନ୍ଦ୍ରଦ୍ୟୁମ୍ନ ଅନ୍ୟତମ। ଇତିହାସରୁ ଜଣାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଗାଈ ବ୍ରାହ୍ମଣଙ୍କୁ ଦାନ ଦେଇ ଏ ଜମିକୁ କିଣିଥିଲେ। ସେଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀର୍ଥଯାତ୍ରୀଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥାନରେ ପରିଣତ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସହିତ ଇତିହାସ, କିମ୍ବଦନ୍ତୀ, ପୌରାଣିକ ଆଖ୍ୟାନ ଜଡ଼ିତ ହୋଇକି ରହିଛି। ଆଉ ଏ ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କ'ଣ ରହୁଛି ଏ ତୀର୍ଥସ୍ଥଳର ମାହାତ୍ମ୍ୟ ଶ୍ରୀକ୍ଷେତ୍ରରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେହେତୁ ଶ୍ରୀକ୍ଷେତ୍ରର କଥା କହୁଛେ, ପୁରୀ ଧାମର କଥା କହୁଛେ, ଇଏ ଚାରିଧାମରୁ ଅନ୍ୟତମ ଧାମ ରହିଛି। ତାରି ଭିତରେ ଅନେକ ମଠ, ସଂସ୍କୃତି, ପରମ୍ପରା ମଧ୍ୟ ଯୋଡ଼ି ହେଇକି ରହିଛି ମହାପ୍ରଭୁଙ୍କ ସହିତ। ଏବଂ ତାରି ଭିତରେ ଆମେ ଦେଖିବା ପଞ୍ଚତୀର୍ଥ ପୁଷ୍କରିଣୀ ଗୋଟେ ଅନ୍ୟତମ ରହିଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ କଥା କହିବା, ମାର୍କଣ୍ଡର କଥା କହିବା, ଏବଂ ତାରି ଭିତରୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ଏ ଯେଉଁ ପବିତ୍ର ତୀର୍ଥ ପୁଷ୍କରିଣୀ, ଇଏ ଯେଉଁ କହିବା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ଇଏ ଖନନ କରାଯାଇଥିଲା ଏଇ ପୁଷ୍କରିଣୀ। ଏବଂ ଏଇ ପୁଷ୍କରିଣୀ ସହିତ ଅନେକ ଐତିହାସିକ ଏବଂ କହିବା ପୌରାଣିକ ତଥ୍ୟ ମଧ୍ୟ ଯୋଡ଼ି ହେଇକି ରହିଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଦଣ୍ଡପାଣି ମହାପାତ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଦଣ୍ଡପାଣି, ୟାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଯେଉଁ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ଖନନ କରାଯାଇଥିଲା, ଏଠି ମଧ୍ୟ ଗୋପୀନାଥ ପୂଜା ପାଉଛନ୍ତି ଏବଂ ନୀଳକଣ୍ଠେଶ୍ୱର ମଧ୍ୟ ପୂଜା ପାଉଛନ୍ତି।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପଞ୍ଚତୀର୍ଥ ସ୍ଥାନ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ, ତୀର୍ଥ ସ୍ଥାନ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତେଣୁ ଶାସ୍ତ୍ରରେ କଥିତ ଅଛି, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏ ଜଗତରେ ଯେତେ ତୀର୍ଥ ସ୍ଥାନ ଅଛି, ସବୁଠୁ ବଡ଼ ତୀର୍ଥ ସ୍ଥାନ ହେଲା ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ର ସ୍ଥାନ। ସେଇ ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା କ'ଣ କରିଥିଲେ ନା, ପ୍ରଭୁ ମାଧବଙ୍କୁ ଦର୍ଶନ ନ କରି ପ୍ରଭୁ ଚତୁର୍ଥ ବିଗ୍ରହ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ରାଜ ସୁଦର୍ଶନଙ୍କୁ ଦର୍ଶନ କରି ତାଙ୍କର ଜୀବାତ୍ମାକୁ ପବିତ୍ର କରିଥିଲେ। ସେଇ ମୁଖ୍ୟ ସ୍ଥାନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆଜି ପବିତ୍ର କ୍ଷେତ୍ରରେ ପ୍ରତିପାଦିତ ହୋଇଛି। ବହୁତ ଭକ୍ତମାନେ ଆସୁଛନ୍ତି କୋଉଠିକି ନା ଏଇ ତୀର୍ଥ ସ୍ଥାନକୁ, ଏଇ ପୁଷ୍କରିଣୀକୁ। ଏଇ ପୁଷ୍କରିଣୀରେ ସ୍ନାନ କରି ତାଙ୍କର ଯେତେ ସବୁ ପାପକୁ ଧୋଇ ଦଉଛନ୍ତି ଏଇ ପୁଷ୍କରିଣୀ ମଧ୍ୟରେ। ଆଉ ଗୋଟିଏ ପ୍ରବାଦ ଅଛି, ଯେତେ ଭକ୍ତମାନେ ପିତୃ ଶ୍ରାଦ୍ଧ କରିବା ପାଇଁ ଆଉ ତାଙ୍କର ତୀର୍ଥ ଜଳକୁ ମଥାରେ ଗ୍ରହଣ କରିବା ପାଇଁ ସମସ୍ତେ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି। କିମ୍ବଦନ୍ତୀ କହେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ଚତୁର୍ଥ ବିଗ୍ରହ ମୂର୍ତ୍ତି ଦର୍ଶନ କରିବା ପରେ ତାଙ୍କର ଜୀବାତ୍ମା ଶାନ୍ତି ପାଇଥିଲା। ମହାପ୍ରଭୁ, ମୋ ଜୀବନରେ ମୁଁ ସବୁ ଦେଖିଛି, କିନ୍ତୁ ଏଇ ନେତ୍ର ଦେଖିନି ମହାପ୍ରଭୁ, ଯୋଉ ନେତ୍ରରେ ପବିତ୍ରତା, ଉଜ୍ଜଳ ଭବିଷ୍ୟତକୁ ନେଇ ମୋର ସଂସାରରେ କିଛି ଦରକାର ନାହିଁ ପ୍ରଭୁ, ଏଇ ନେତ୍ର ସବୁବେଳେ ମୁଁ ଦର୍ଶନ କରୁଥିବି। ଦର୍ଶନରେ ମହାପ୍ରଭୁ ସନ୍ତୁଷ୍ଟ ହେଇଥିଲେ। କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ତାହା କ୍ଲେଶରେ ପ୍ରଦାନ କରିବି। କହିଥିଲେ, ହେ ମହାପ୍ରଭୁ, ମତେ କିଛି ଦରକାର ନାହିଁ, ମତେ କିଛି ଦରକାର ନାହିଁ, କେବଳ ତମେ ମତେ ଦର୍ଶନରୁ ବଞ୍ଚିତ କରିବ ନାହିଁ ମହାପ୍ରଭୁ। ତମକୁ ଦର୍ଶନ କଲେ ଏ ଜୀବ ପରମ ଲୋକରେ ମିଶିଯିବ ମହାପ୍ରଭୁ। ଗୁଣ୍ଡିଚା ମାଙ୍କୁ କହିଥିଲେ, ହେ ମା, ତମେ ମୋ ପାଇଁ ଯେତେ ଯାହା କରିଛ ତାହା ଅତୁଳନୀୟ, ତେଣୁ ତମେ ବି ମାଗ, ଯାହା ମାଗିବ ମୁଁ ତାହା ଅକ୍ଲେଶରେ ପ୍ରଦାନ କରିବି। ସେ ସମୟରେ ମା କହିଥିଲେ, ମତେ କିଛି ଦରକାର ନାହିଁ ମହାପ୍ରଭୁ, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ମା ବୋଲି ଯଦି ତମେ ମତେ ସମ୍ବୋଧନ କରିଛ, ତାହେଲେ ଏ ମାତୃତ୍ୱର ସ୍ନେହ ପ୍ରଦାନ କରିବା ପାଇଁ ମତେ ଟିକେ ଅପୁତ୍ରିକରୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି କରି ମତେ ଟିକେ ଶାନ୍ତି ଦବ ମହାପ୍ରଭୁ।
ମା କହିଥିଲେ।
ଇଏ ରହିଛି ଗୋପୀନାଥଙ୍କ ମନ୍ଦିର ରହିଛି ଯୋଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟରେ, ଏବଂ ୟାଙ୍କର କ'ଣ ବିଶେଷତ୍ୱ ରହିଛି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କହିଲେ, ମା, ତମର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହବ, କାରଣ ତମର ଗର୍ଭରେ ମୁଁ ସ୍ଥାନିତ ହେବି, ତମେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନର ମା ହବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ନୀଳାଚଳରୁ ସିଂହାସନରୁ ଓହ୍ଲେଇ ନବଦିନାତ୍ମକ ଯାତ୍ରାରେ ଆସୁଛନ୍ତି କୋଉଠିକି? ମା ଗୁଣ୍ଡିଚା ମାଙ୍କ ପାଖକୁ। ସେଇ କୃଷ୍ଣ ଭଗବାନ, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ମାର ଡାକ, ମାକୁ ସାନ୍ତ୍ୱନା ଦେଇ ତାଙ୍କ କୋଳରେ 7 ଦିନ ରହି ଶାଗ ପଖାଳ ଖାଇ ଅମୃତ ମଣୋହି ଖାଇ ମାତୃତ୍ୱର ସ୍ନେହକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ନିଜେ କୃଷ୍ଣ ସ୍ୱୟଂ ଯୁଗ୍ମ ଭାବରେ ରାଧା କୃଷ୍ଣ ଆଜି ପୂଜା ପାଉଛନ୍ତି କୋଉଠି ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟରେ ଥିବା ଏକ ମନ୍ଦିରରେ। ସେ କୃଷ୍ଣ ହଉଛନ୍ତି ଜଗନ୍ନାଥ, ସେ କୃଷ୍ଣ ହଉଛନ୍ତି ଭଗବାନ ପରମ ବ୍ରହ୍ମ, ସେ କୃଷ୍ଣ ହଉଛନ୍ତି ଗୁଣ୍ଡିଚା ରାଣୀଙ୍କର ଏ ମା ପୁତ୍ର। ସେଇ ପୁତ୍ର ଦୋଷରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସି କୋଳରେ ଅବସ୍ଥାପିତ ହୋଇଥିଲେ ଏବଂ ମାତୃତ୍ୱର ସ୍ନେହ ପ୍ରଦାନ କରି ଜୀବନକୁ ମହାପ୍ରଭୁ ଧନ୍ୟ କରିଦେଲେ। କାରଣ ଇଏ ହେଉଛି ସେଇ ଭକ୍ତ।